ଧରି ସୂତିକା ଘରୁ ନେଲା ହରି। ଗଗନ ମାର୍ଗେ ଘେନି ଯାନ୍ତେ ମନେ ଭାଳଇ ଶୂନ୍ୟ ପଥେ। ଏ ଯେବେ ମୋହର ବଇରୀ, କିମ୍ପା ଏହାକୁ କୋଳ କରି। ଏମନ୍ତେ ମନେ ବିଚାରିଲା, ସମୁଦ୍ର ମଧ୍ୟେ ପକାଇଲା। ଆହାର ପ୍ରାୟ ମଣି ଭାବ ତକ୍ଷଣେ ଗିଳିଲା ରାଘବ। କୃଷ୍ଣର ବଳ ବୀର୍ଯ୍ୟ ଯୋଗେ ଭସ୍ମ ନୋହିଲା ମୀନ ଗର୍ଭେ। ରାଘବ ମତ୍ସ୍ୟଗଣ ମେଳେ ବନ୍ଦୀ ପଡ଼ିଲା ମହାଜାଲେ।
ବନ୍ଦୀ ପଡ଼ିଲା ମହାଜାଲେ, ବନ୍ଦୀ ପଡ଼ିଲା ମହାଜାଲେ।
କହିଦେଇକି ପଳେଇଲେ। ଇଏ କ'ଣ କଲା, ଗୁପ୍ତରେ ମାୟା ବେଶ ଧରିକି ଆସିକି ରୁକ୍ମିଣୀ ଯୋଉ ଘରେ ପୁଅ ଜନ୍ମ କରିକି ଶୋଇଛି, ସେଇ ଘରେ ପଶିକି ପୁଅଟାକୁ ନେଇକି ପଳେଇଲା। ପ୍ରଦ୍ୟୁମ୍ନ ତାଙ୍କ ନାଁ, ରୁକ୍ମିଣୀଙ୍କ ସୁତ ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନକୁ ନେଇକି ପଳେଇଲା। ପଳେଇଲା ଯେତେବେଳେ ଅସୁର ସମ୍ବରାସୁର ଗଗନ ମାର୍ଗରେ ଉଡ଼ି ଉଡ଼ି ଗଲାବେଳେ ଭାବୁଛି, ଇଏ ତ ମୋତେ ମାରିବ, ଆକୁ କି ମୁଁ କୋଳରେ ନେଇକି ଯିବି, ସମୁଦ୍ରରେ ପକେଇଦେବି। ତାକୁ ସମୁଦ୍ରରେ ପକେଇଦେଲା। ସମୁଦ୍ରରେ ପକେଇଦେଲା ଯେତେବେଳେ ସେ କୃଷ୍ଣଙ୍କର ବୀର୍ଯ୍ୟ, ବଳୁଆ ବୀର୍ଯ୍ୟ, ମରିବନି ପିଲା, ତାକୁ ମାଛଟେ ଗିଳିଦେଲା। ଯେଉଁ ମାଛଟା ଗିଳିଦେଲା, ସେ ମାଛଟା ବର୍ତ୍ତମାନ ଜାଲରେ ପଡ଼ିଯାଇଛି, ହେଲା, ଜାଲରେ ପଡ଼ିଛି। ତାପରେ ସେ ଯିବ ତାଙ୍କ ଘରକୁ ପୁରା, ତା ମାଆକୁ ଦେବେ କାଟିକି ରୋଷେଇ କରିବାକୁ ସେ ମାଛକୁ, ଯୋଉ ରତିକି ଦେବେ, ତା ସ୍ତ୍ରୀକି ଦେବେ।
ଭଗବାନ ଯାହାକୁ
ଯାହାକୁ ମାରିବାକୁ ଯୋଗ ଥିବ ତାକୁ, ଯାହାର ଯୋଗ ତାକୁ ମାରିଦେବେ, ଯାହାର ଯୋଗ ନାହିଁ ତାକୁ ଯେତେ ଯାହା କଲେ ମାରିପାରିବନି, କେହି ମାରିପାରିବେନି, କେବେ ମରିବ ସେଇଆ।
ସତ ଯେତେ ଦେହ ମୁଣ୍ଡ ହଉ, ଯାହା ହଉଛି ହଉ, ସେ ଜମା ମରିବନି।
ରାଘବ ମତ୍ସ୍ୟଗଣ ମେଳେ ବନ୍ଦୀ ପଡ଼ିଲା ମହାଜାଲେ। ଧୀବର ଗଣ ତାହା ପାଇ ସମ୍ବରପୁରେ ଦେଲେ ନେଇ। ଅସୁର ମୀନ ଦେଖି ହସି ସେବକ ବୋଲଇ ବିଶ୍ୱାସ ପାଶେ ନେଇ ଦିଅ, ରନ୍ଧନ କର ବୋଲି କହ। ତକ୍ଷଣେ ମୀନ ଧରି କରେ ସେବକ ମେଳିଲେ ଭିତରେ। ମୀନ କାଟନ୍ତେ ସୁପକାରେ ବାଳକେ ଦେଖିଲେ ଉଦରେ। ତକ୍ଷଣେ ପୁତ୍ର କରେ ନେଇ ସମ୍ବରାସୁର କୋଳେ ଦେଇ। ଦେଖି ସାନନ୍ଦ ମହାସୁର ବୋଇଲେ, ଶୁଣ ସୁପକାର, ଦଇବେ ମୋର ପୁତ୍ର ନାହିଁ, ରତି ସମୀପେ ଦିଅ ନେଇ, ଏ ମୋର ହୋଇବ କୁମର। ତକ୍ଷଣେ ଘେନି ସୁପକାର ରତିର କୋଳେ ନେଇ ଦେଲା, ଗୋମାତ ସମ୍ଭାଳ ବୋଇଲା।
ଗୋମାତ ସମ୍ଭାଳ ବୋଇଲା, ଗୋମାତ ସମ୍ଭାଳ ବୋଇଲା।
ସୁପକାର ମାନେ ଯେଉଁମାନେ ତାଙ୍କର ରୋଷେଇବାସ କରନ୍ତି, ସେମାନେ ଯେତେବେଳେ ମାଛଟା କାଟିଲେ, ମାଛ ଭିତରେ ଗୋଟେ ପୁଅ ବାହାରିଲା। ସେଇ ପୁଅ ଯୋଉ ପ୍ରଦ୍ୟୁମ୍ନ ବାହାରିଲେ, ପ୍ରଦ୍ୟୁମ୍ନ ବାହାରିଲା ଯେ ପ୍ରଦ୍ୟୁମ୍ନକୁ ନେଇକି ସୁପକାର ମାନେ ନେଇକି ରାଜାକୁ ଦେଲେ, ସମ୍ବରାସୁରକୁ ଦେଲେ। ସମ୍ବରାସୁର କହିଲା, ଦୈବ ମୋର ତ ପୁଅ ନାହିଁ, ଯାହା ମୋ ଭାଗ୍ୟକୁ ପୁଅଟେ ପାଇଛି, ଆଉ ମୁଁ ଯୋଉ ରତିକି ଆଣିକି ରଖିଛି ସ୍ତ୍ରୀ ଭାବରେ, ସେଇ ରତିକି ନିଆ ଦେବ ଯେ ସେ ତାକୁ ମା ଭଳିଆ ଲାଳନ ପାଳନ କରିବ।
ତାକୁ ଆଉ ଜଣା ନାହିଁ ସେ ମାରିବ ବୋଲି।
ସେ ଆଉ ଜାଣିଛି ମାରିବ ପ୍ରଦ୍ୟୁମ୍ନ। ରତି ପାଖରେ ମାନେ ସେ ତା
ସ୍ୱାମୀ ପୁଣି ତା ପାଖରେ ରହିବ।
ତା ସ୍ୱାମୀ ପୁଅ ଭାବରେ ସେ ତାକୁ ବଡ଼ କରୁଛନ୍ତି, ରଖିଛି, ତା ପାଖରେ ନେଇକି ଦେଲା, ସେ ରଖିଲେ ଆଉ ହେଲା। ପୁତ୍ର ପାଳନେ କଲାମତି ଦିନକୁ ଦିନ କୃଷ୍ଣ ବୀର୍ଯ୍ୟ ବଢ଼ଇ ଅପ୍ରମିତ ତେଜ। ଶୁକଳ ପକ୍ଷେ ଚନ୍ଦ୍ର ଯେହ୍ନେ ସେ ଯେହ୍ନେ ବଢ଼େ ଅନୁଦିନେ। ଏମନ୍ତେ ଗଲା କେତେ ଦିନ, ମିଳିଲେ ବ୍ରହ୍ମାଙ୍କ ନନ୍ଦନ। ଅସୁର ଅନ୍ତପୁରେ ପଶି ରତିକି କହନ୍ତି ବିଶ୍ୱାସୀ, ଆଦି କାରଣ କଥା କହି ବୋଇଲେ, ତୋର ସ୍ୱାମୀ ଏହି ଅନଙ୍ଗ କୃଷ୍ଣ ବୀର୍ଯ୍ୟଜାତ, ସୂତିକା ଘରୁ ଏ ଦଇତ ହରି ଆଣିଲା ବାହୁବଳେ, ପଥେ କ୍ଷେପିଲା ମହାଜଳେ। ଆହାର ପ୍ରାୟ ମଣିମୀନ ଗିଳିଲା କୃଷ୍ଣର ନନ୍ଦନ, ବନ୍ଦୀ ପଡ଼ିଲା ମହାଜଳେ। ଦୈତ୍ୟ ତୋତେ ଦେଲା ବେଳେ ତୁ ଏହା ପାଳ ଯତ୍ନ କରି, ଏ ପୁଣ ସମ୍ବର ସଂହାରି ବିମାନେ ତୋତେ କୋଳ କରି ଗମିବେ ଦ୍ୱାରକା ନଗରୀ।
ଲଭିବୁ ତୋର ନିଜ ନାଥ, କହି ଚଳିଲେ ବ୍ରହ୍ମାସୁତ।
କହି ଚଳିଲେ ବ୍ରହ୍ମାସୁତ, କହି ଚଳିଲେ ବ୍ରହ୍ମାସୁତ।
ମାୟା ଲଗେଇବେ। ନାରଦ ପୁଣି ଯାଇକି ଏ ରତି ପାଖରେ ଯାଇକି କହିଲେ, ତୋ ସ୍ୱାମୀ ଯେଉଁ ଭସ୍ମ ହେଇଥିଲା ଶିବଙ୍କ ଆଖି ନିଆଁରେ, ସିଏ ବର୍ତ୍ତମାନ କୃଷ୍ଣଙ୍କ ଘରେ ଜନ୍ମ ହେଇଥିଲା। ତାକୁ ସମ୍ବରାସୁର ଆଣିକି ମାରିବ ବୋଲି ସମୁଦ୍ରରେ ପକେଇଲା। ଏମିତି ମାଛ ଗିଳିଲା, ମାଛ ଆଣିକି ତୋତେ ଦେଲେ ରୋଷେଇ କରିବାକୁ। ଯେଉଁ ପୁଅକୁ ପାଇଛୁ ସେ ତୋ ନିଜ ସ୍ୱାମୀ, ତୁ ତାକୁ ଲାଳନ ପାଳନ କରେ ବୋଲି ତାକୁ ପଠେଇ ଦେଇକି ଗଲେ।
କହିଲେ।
ସେ ସମ୍ବରାସୁରକୁ ମାରିବ, ତୋତେ ରଥରେ ଦ୍ୱାରକାପୁରକୁ ନେଇକି ଯିବ ବୋଲି କହିକି ନାରଦ ତାକୁ ଗଲେ ହାରି। କହି ବ୍ରହ୍ମସୁତ। ସେ କାମ ନାରୀ ମହା ମାୟା ସତୀ, ସ୍ୱାମୀ ପାଳନେ କଲା ମତି। ଅସୁର ବୋଲେ ପାକଶାଳେ ବସନ୍ତି ସୁପ୍ରକାର ମେଳେ। ରନ୍ଧନ କରି ଷଡ଼ରସ ଅସୁର ମନ କଲେ ତୋଷ। ଏ ଅନ୍ତେ ଶୁଣ ନରନାଥ, ଦିନକୁ ଦିନ କୃଷ୍ଣ ସୁତ ଶୁକ୍ଳ ପକ୍ଷେ ଚନ୍ଦ୍ର ଯେହ୍ନେ ତେଜ ବଢ଼ଇ ଦିନେ ଦିନେ। ନିଜ ସ୍ୱାମୀକି ଶିଶୁ ଦେଖି ସ୍ନେହେ ପାଳଇ ଶଶିମୁଖୀ। କଟାକ୍ଷ ଲୋଚନେ ଅନାଇ ଭାବେ କାମିନୀ ପ୍ରାୟ ହୋଇ। ଅଳପ ହୁଏ ଯବା ଦେହ ଦେଖି କାମିନୀ କଲା ମୋହ। ଭସ୍ମ ଅଙ୍କୁର ସେ ମଦନ ବିଶେଷ କୃଷ୍ଣର ନନ୍ଦନ। ଲୋଚନେ ଦିଶେ ପଦ୍ମ ତେଜ ଲମ୍ବେ ସୁନ୍ଦର ବେନି ଭୁଜ। ଅତି ସୁନ୍ଦର ରୂପ ଦେଖି ଅଳପ ହସି ଶଶିମୁଖୀ। ମିଳିଲେ କୃଷ୍ଣ ସୁତ ପାଶେ ସ୍ୱଭାବେ ରତି ରଙ୍ଗ ଆସେ। ଦେଖି ତାହାର ବିପରୀତ ଭୟେ ଉଠିଲା କୃଷ୍ଣ ସୁତ। ସଭ୍ରମେ ତାର ମୁଖ ଚାହିଁ ଭାଳଇ ଶିରେ କର ଦେଇ। ତୁ ଯେ ମୋହର ନିଜ ମାତ, ଏବେ ଦେଖିଲି ବିପରୀତ।
ଏବେ ଦେଖିଲି ବିପରୀତ, ଏବେ ଦେଖିଲି ବିପରୀତ।
ଶିଶୁ ହେଇଥିଲା ଅସୁର ସମ୍ବରାସୁର ଘରେ ଭଲ ମନ୍ଦ ରୋଷେଇ ବାସ ଭଲ ମନ୍ଦ ସବୁ କରାହେଉଥିଲା। ସମ୍ବରାସୁର ଖାଉଥିଲା, ତାପରେ ଆଙ୍କୁ ଖାଇବାକୁ ଦଉଥିଲା। ଇଏ ଯେମିତି ଚନ୍ଦ୍ର ଯେମିତି ଦିନକୁ ଦିନ ବଢ଼ିବ, 15 ଦିନରେ ଫୁଲ ଚନ୍ଦ୍ର ହେଇଯାଉଛି, ଇଏ ଏମିତି ପୁଅଟି ଦିନକୁ ଦିନ କୃଷ୍ଣଙ୍କ ବୀର୍ଯ୍ୟ ବଳ ବୀର୍ଯ୍ୟ ପିଲାଟା ଦିନକୁ ଦିନ ଶୁକ୍ଳ ପକ୍ଷରେ ଶଶୀ ଯେମିତି ବଢ଼େ ସେମିତି ବଢ଼ିକି ପୁରା ଯେତେବେଳେ ବଡ଼ ଯୁବା ବୟସ ହେଇଗଲା, ସେ କହିଦେଇଛନ୍ତି ନାରଦ ସୁସ୍ଥ ସ୍ୱାମୀ ବୋଲି। ତେଣୁ ଇଏ ମାଚରି କହ କେବଣ ଏହୁ କୃତ୍ୟ, ଭୟେ ବୋଲଇ କୃଷ୍ଣ ସୁତ। ଶୁଣି ବୋଇଲେ ମାୟାବତୀ, ତୁ ନାଥ ମୋର ନିଜ ପତି। ରୁଦ୍ରନୟନେ ଭସ୍ମ ହୋଇ ଅନଙ୍ଗ ନାମ ତୁମ୍ଭେ ବହି। କେତେ ହେଁ କାଳ ନିଜ ତେଜେ ଜାତ ହୋଇଲ କୃଷ୍ଣ ବୀର୍ଯ୍ୟେ। ନାରଦ ମୁଖୁ ତୋର ବାଣୀ ନିଜ ମରଣ ତଥ୍ୟ ଜାଣି। ମାୟାରେ ଦୈତ୍ୟ ବେଗେ ନେଲା ଦ୍ୱାରକା ନଗରେ ମିଳିଲା। ମାୟାରେ ଦୈତ୍ୟ ବେଗେ ଗଲା ଦ୍ୱାରକା ନଗରେ ମିଳିଲା। ସୂତିକା ଘରୁ ତୋତେ ଆଣି ଆମ୍ଭର ରିପୁ ପ୍ରାୟ ମଣି। ଲବଣ ଜଳେ ପକାଇଲା ତୋ ଦେହ ମୀନ ଗିଳିଥିଲା। ସେ ମୀନ ସମ୍ବର ନିକଟେ ଧୀବର ଆଣି ଦେଲା ଭେଟେ। ବ୍ରାହ୍ମଣେ ଆସି ପାକଶାଳେ ଶସ୍ତ୍ର ଛେଦିଲେ ଯେତେବେଳେ। ମୀନ ଉଦରୁ ତୋତେ ପାଇ ପାଳଇ ସ୍ନେହ ଭର ହୋଇ। ନାରଦ କହି ଗଲେ ମୋତେ, ତେଣୁ ଭଜଇ ପତ୍ନୀ ମତେ। ମୋହର ନିଜ ନାମ ରତି, ଗୋବିନ୍ଦ ମିଳାଇଲେ ପତି। ମାୟାରେ ବଞ୍ଚାଇ ଅସୁରେ ବସଇ ସମ୍ବର ନଗରେ। ନିଶ୍ଚୟ ରିପୁ ଏ ତୋହର, ଏହାର ପ୍ରାଣ ବେଗେ ହର। ଅନେକ ମାୟା ଶସ୍ତ୍ର ଜାଣେ, ଦେବେ ଡରନ୍ତି ଏହାରଣେ। ମୋହର ମାୟା ଅଛି ଯେତେ, ଅସୁର ନ ଜାଣଇ ତେତେ।
ଅସୁର ନ ଜାଣଇ ତେତେ, ଅସୁର ନ ଜାଣଇ ତେତେ।
ସବୁ କଥା କହିଦେଲେ। ସେ ଯେତେବେଳେ ଡରିଗଲେ ମା ହେଇକି ରତି କରିବା କରନ୍ତୁ ମୋ ସାଙ୍ଗରେ ବୋଲି, ସେ ଅଛି ଯେତେ ଅସୁର ନ ଜାଣଇ ତେତେ। ମାୟା ମୋହର ଶସ୍ତ୍ର ଭେଦି ବେଗେ ଏହାର ଶିର ଛେଦି। ବିମାନେ ବସି ନାଥ ଏବେ ଚାଲ ଦ୍ୱାରକା ଯିବା ବେଗେ। ତୋର ଜନନୀ ଚନ୍ଦ୍ରମୁଖୀ ରୁକ୍ମିଣୀ ଦେବୀ ବଡ଼ ଦୁଃଖୀ। ଉଦରେ ବହି 10 ମାସ ପ୍ରସବେ ହୋଇଲା ନିରାଶ।
କୁମାରୀ ପ୍ରାୟ ପୁତ୍ର ଶୋକେ ଦିନ ବଞ୍ଚଇ ଅତି ଦୁଃଖେ, ଆକୁଳେ ପୁତ୍ର ଶୋକେ ଦେହି ମୃତ ବସ୍ତିକା ପ୍ରାୟ ହୋଇ। ଏମନ୍ତ କହି ତାର ପାଶେ ମୋହନ ବିଦ୍ୟା ଦେଲା ତୋଷେ।
ମୋହନ ବିଦ୍ୟା ଦେଲା ତୋଷେ, ମୋହନ ବିଦ୍ୟା ଦେଲା ତୋଷେ।
ମୋହନ ବିଦ୍ୟା ତାକୁ ଦେଲା, କହିଲା ଯେ କୋପେ ଡାକଇ ମହାଘୋର, କନ୍ଦର୍ପ କରେ ଗଦା ଦେଖି, ଅସୁର ସମର ଉପେକ୍ଷି, ଗଗନ ମାର୍ଗେ ଅନୁସରି, ଅନେକ ମାୟା ଶସ୍ତ୍ର କରି, ଶର ବରଷା ମହାଘୋର, ବିନ୍ଧଇ ମାୟାବୀ ଅସୁର, ବାଣ ବରଷା ପୀଡ଼ା ପାଇ, କନ୍ଦର୍ପ ଚଉଦିଗେ ଚାହିଁ, ନିଜ ମୋହିନୀ ବିଦ୍ୟା ଶସ୍ତ୍ର ଅସୁର ମାୟା କଲା ହତ। ପୁଣି ଅସୁର ଶୂନ୍ୟ ଦେହା ପ୍ରକାଶ କଲା ନାନା ମାୟା, ପିଶାଚ ଗନ୍ଧର୍ବ ଗୁହ୍ୟକ ଉରଗ ରାକ୍ଷସ ଶୋଷକ, ଶତ ସହସ୍ର ଅପ୍ରମିତ ଯୁଦ୍ଧରେ ପ୍ରକାଶେ ଦଇତ, ସକଳ ମାୟା କୃଷ୍ଣ ସୁତ ନିଜ ମାୟାରେ କଲା ହତ। ନିଜ ଖଡ଼ଗ କରେ ଧରି ପ୍ରଦ୍ୟୁମ୍ନ ଗଗନେ ସଞ୍ଚରି, ସମ୍ବର ଶିର ବାମ କରେ ଧରି କାଟିଲେ କୋପ ଭରେ, ଛିଡ଼ି ପଡ଼ିଲା ମୁଣ୍ଡ ତଳେ ସୁନ୍ଦର କିରୀଟ କୁଣ୍ଡଳେ, ତମ୍ବାର ପ୍ରାୟ ଦାଢ଼ି ମୁଖ ସ୍ୱର୍ଗେ ଦେଖନ୍ତି ଦେବଲୋକ, ଆନନ୍ଦେ କୁସୁମ ବରସି କାମର ଜୟ ପରଶଂସି, ଅସୁର ମାରି କୃଷ୍ଣ ବଳା ସୁବର୍ଣ୍ଣ ରଥେ ବିଜେ କଲା।
ସୁବର୍ଣ୍ଣ ରଥେ ବିଜେ କଲା, ସୁବର୍ଣ୍ଣ ରଥେ ବିଜେ କଲା।
ଯେତେ ମାୟା ଶର ବର୍ଷା କଲା, ଇଏ ଅନୁସାରେ ମାଠୁ ଶିଖିଥିଲା, ମା ସ୍ତ୍ରୀ ଶିଖେଇଥିଲା, ସବୁ କାଟିଦେଲା। ଶେଷକୁ ତା ଶିରକୁ ଧରିକି ତା ମୁଣ୍ଡ କାଟିକି ତାକୁ ମାରିକି, ସମ୍ବରାସୁରକୁ ମାରିକି ପ୍ରଭୁ କଣ ପ୍ରଦ୍ୟୁମ୍ନ ସୁବର୍ଣ୍ଣ ରଥରେ ବସି।
ଗୋବିନ୍ଦ।
ସୁଜନେ ଶୁଣ ଏକ
ଚିତେ ଗୋବିନ୍ଦ।
ସଂସାରୁ ତରିବ ଯେ
ଯେ ମତେ ଗୋବିନ୍ଦ, ସଂସାରୁ ତରିବ ଯେ ମତେ ଗୋବିନ୍ଦ, ସଂସାରୁ ତରିବ ଯେ ମତେ ଗୋବିନ୍ଦ।
ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ ସଂହିତାୟାं ବୈଶେଷିକं ଦଶମ ସ୍କନ୍ଧେ ସମ୍ବରାସୁର ବଧେ ରୁକ୍ମିଣୀ ତନୟ ପ୍ରାପ୍ତେ ନାମ 59ତମ ଅଧ୍ୟାୟ। ଷଷ୍ଠୀତମ ଅଧ୍ୟାୟ। ଶ୍ରୀ ଶୁକବାଚ। କହନ୍ତି ଶୁକ ମହାମୁନି, ଶୁଣ ରାଜନ ଚୂଡ଼ାମଣି, ଯଦୁନଗରେ ସତ୍ରାଜିତ କୃଷ୍ଣଙ୍କୁ କରି ଦୃଢ଼ଚିତ। ନମସ୍ୟ ପ୍ରଣଭଙ୍ଗ ମନରେ ବ୍ୟତିଭ୍ରମଃ ଯଦି ଶୁଦ୍ଧ ଅଶୁଦ୍ଧ ବା ମନସ ନ ବିଦ୍ୟତେ।
ଓମ୍ ଶାନ୍ତି, ଓମ୍ ଶାନ୍ତି।